ଅପରାହ୍ନ 3 ଘଟିକା ସମୟରେ ଜିଲ୍ଲା ସୂଚନା କେନ୍ଦ୍ର ପାଠାଗାରଠାରେ ଜିଲ୍ଲା ପ୍ରଶାସନ, ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ ଓ ବାମଣ୍ଡା ସାହିତ୍ୟ ସଂସଦ ଦେବଗଡ଼ ମିଳିତ ଆନୁକୂଲ୍ୟରେ ସ୍ୱରଚିତ କବିତା ପାଠ ଉପଜିଲ୍ଲାପାଳ ପରୀକ୍ଷିତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ବାମଣ୍ଡା ସାହିତ୍ୟ ସଂସଦ ସଭାପତି ମୁରଲୀଧର ନାୟକ, ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ ସଭାପତି ଡକ୍ଟର ଭାରତଭୂଷଣ ନନ୍ଦ, ବାମଣ୍ଡା ସାହିତ୍ୟ ସଂସଦ ସମ୍ପାଦକ ପ୍ରଫୁଲ୍ଲ କୁମାର ମହାପାତ୍ର ମଞ୍ଚାସୀନ ଥିଲେ। କବିତା ପାଠରେ ପ୍ରାୟ 42 ଜଣ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ସେମାନଙ୍କ ମଧ୍ୟରେ କବି ରାମଚନ୍ଦ୍ର ମହାପାତ୍ର, ଜଗମୋହନ ସାହୁ, ମାର୍କଣ୍ଡେଶ୍ୱର ଶତପଥୀ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ରୁବି ଦାସ, ପଙ୍କଜିନୀ ବେହେରା, ପ୍ରକାଶ ପ୍ରଧାନ, ଟିକେଶ୍ୱର ସାହୁ, ବାଲ୍ମୀକି ଲୁହା, ଭାତୃଦେବ ପ୍ରଫୁଲ୍ଲ, ପୁଷ୍ପାଞ୍ଜଳି ଦେବତା, ଅଶୋକ ମିଶ୍ର, ସୀମାନ୍ତ ସାହୁ, ଜ୍ୟୋତୀନ୍ଦ୍ର ପ୍ରଧାନ, ଚନ୍ଦ୍ରକାନ୍ତି ପ୍ରଧାନ, ଅଞ୍ଜନା ନାୟକ, ସୋନାଲିନ ସାହୁ, ସୁମିତ୍ରା ପୁରୋହିତ ତଥା ବିଳାସିନୀ ଦ୍ୱିବେଦୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମହିଳା ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ଚିତ୍ତରଞ୍ଜନ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ପ୍ରାରମ୍ଭିକ ସୂଚନା, ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଟେକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।